Good morning family. ଆଜି ଆପଣଙ୍କ ପାଇଁ ଗୋଟେ ଗେଷ୍ଟ ଥାଳିର ରେସିପି ନେଇକି ଆସିଛି, କିନ୍ତୁ ସେଥିରେ ନା ଅଛି ଗୋଟେ ଟ୍ୱିଷ୍ଟ, ଯେଉଁଟା ଆଗକୁ ଗଲେ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ସକାଳୁ ଆଜି ଯେତେବେଳେ ଖବର ଆସିଲା କି ନାଇଁ, ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ଆଉ ତା ପୁଣି ତାଙ୍କୁ ପନିର ପସନ୍ଦ ନାହିଁ କି ମସରୁମ୍ ପସନ୍ଦ ନାହିଁ, ଆଉ ସେ ପୁଣି ଡାଇବେଟିକ୍, ତ ଆଳୁର ୟୁଜ୍ କରିପାରିବେନି। ତ ବିନା ଆଳୁର ୟୁଜ୍ କରି ମୁଁ ଆଜି ପରିବାରେ କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଛୋଟ ଛୋଟ ଖଣ୍ଡ କରି କଖାରୁକୁ କାଟି ଦେଇଛି। ଚଣା ଡାଲି ଟିକେ ସାଙ୍ଗେ ସାଙ୍ଗେ ଭିଜେଇ ଦେଇଥିଲି, ଆଉ ତାକୁ ଧୋଇ ଧାଇ ଦେଇକିରି ସେଥିରେ ମୁଁ ଆଜି ଚଣା ଡାଲି କଖାରୁର ଗୋଟେ ମସଲା ତରକାରୀ ବନାଉଛି, ଯେଉଁଟାକି ରୁଟି ହଉ କି ପରଟା ହଉ କି ଆପଣ ଯଦି ଷ୍ଟଫିଂ ବାଲା ପରଟା ବି କରୁଛନ୍ତି ନା, ତା ସହିତ ବି ବହୁତ ହି ଭଲ ଲାଗିବ। ଆଉ ଯେହେତୁ ଆମ ଘରକୁ ଯିଏ ଆସୁଛନ୍ତି, ତାଙ୍କୁ ଆଜି ତାଙ୍କୁ ସବୁ ପରିବାର ରିଲେଟେଡ଼୍ ଜିନିଷ ହିଁ ବେଶୀ ପସନ୍ଦ ଅଛି, ତ ମୁଁ ସେଥିପାଇଁ କି ଏଇ ଚଣା ଡାଲି କଖାରୁର ତରକାରୀଟା କରୁଛି। ବହୁତ ହି ଇଜି, ବହୁତ ହି ସିମ୍ପଲ୍ ରେସିପିଟେ। ବହୁତ ଥର ବି ଆପଣମାନଙ୍କ ପାଇଁ ରେସିପି ଆଡ଼୍ କରିଛି, କିନ୍ତୁ ଯଦି ବି ସେ ଜିନିଷଟାକୁ ମିସ୍ କରିଥିବେ, ତ ଆପଣ ଏମିତି ସିମ୍ପଲ୍ ୱେରେ ବନେଇ ପାରିବେ। ହଁ, ଆଳୁ ଯଦି ୟୁଜ୍ କରିଥିବେ, ଏଇ କଖାରୁ ପାଖରେ ଆଳୁ ବି କିଛି ପରିମାଣରେ ୟୁଜ୍ କରିବେ। ତ ମୁଁ ଏଠି 1ରୁ 1.5 କପ୍ କଖାରୁ ନେଇଯାଇଛି, 1 କପ୍ ଚଣା ଡାଲି ଭିଜେଇଥିଲି ତାକୁ ନେଇଯାଇଛି। ଲୁଣ ହଳଦୀ ଦେଇକି ତାକୁ 2ଟା ହ୍ୱିସିଲ୍ ସ୍ଲୋ ଫ୍ଲେମ୍ରେ ମାରିବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ବାକି ପ୍ରିପାରେସନ୍ କରିବା। ତ ଏଠି ମୁଁ ନେଇଯାଇଛି କିଛି ଅମୃତଭଣ୍ଡା, ଯେଉଁଟାର ଗୋଟେ ମସଲା ତରକାରୀ ମୁଁ କରୁଛି। ଅମୃତଭଣ୍ଡାକୁ ଭଲସେ ଧୋଇ ଦେଇଥିଲି, ସେଥିରେ ସୋରିଷ ତେଲ ଆଉ ଜିରା ଦେଇକରି ଅମୃତଭଣ୍ଡା ଗୁଡ଼ାକୁ ଆମେ ଟିକେ ମାନେ ଜାରିଦେବା। ଜାରିଦେଲେ ନା ତା'ର ଟେଷ୍ଟଟା ବହୁତ ଭଲ ଆସେ ଯେତେବେଳେ ଆମେ ମସଲା ତରକାରୀ କରୁଛେ। ଆଉ ଜାରିବା ଟାଇମ୍ରେ ଆମେ ସେଥିରେ ଲୁଣ ହଳଦୀ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଦେଖିକିରି, ଆମର ଅମୃତଭଣ୍ଡା ଯେତିକି କ୍ୱାଣ୍ଟିଟି ନେଇଛେ ସେଇ ହିସାବରେ, ଆଉ ତାକୁ ଭଲସେ ମାନେ 50% ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ହିଁ କଡ଼େଇରେ ଖୋଲା ରଖିକି ଜାରିଦେବା। ତା ପାଇଁ ମୁଁ ଏଠି ମସଲା ଗୋଟେ ରେଡ଼ି କରୁଛି। ଗୋଟିଏ ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ, ତା ସାଙ୍ଗରେ ରସୁଣ 6-7 କୋଲା ଆଉ ଅଦା ଛୋଟ ଖଣ୍ଡେ ଏତିକି, ଆଉ ତା ସହିତ ଜିରା ନେଇଯାଇଛି 1 ଚାମଚ, ଆଉ ଡାଲଚିନି ବଡ଼ ଖଣ୍ଡେ ନେବାର ଅଛି, ଗୋଲମରିଚ 8-10ଟା। ଆକୁ ବାଟିକି ଆମେ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇବା, ଯେଉଁଟାକୁ ଆମେ ୟୁଜ୍ କରିବା ଆମର ଏଇ ମସଲା ତରକାରୀରେ। ବେଶୀ ବାହାରର ଗୁଣ୍ଡ ମସଲା, ତାଙ୍କୁ ମାନେ ବହୁତ ସାଧା ସିଧା ଖାଦ୍ୟ ପସନ୍ଦ, ତ ସେଇ ହିସାବରେ ହିଁ ମୁଁ ଖାଦ୍ୟ ବନେଇଛି। ଯେମିତିକା ତେଜପତ୍ର, ତା ସାଙ୍ଗରେ ଟିକେ ଲଙ୍କା ପକାଇଦେଲି, ଆଉ ଯେଉଁ ମସଲାଟା ବାଟିକି ରଖିଥିଲି ସେଇଟା ହିଁ ସୋରିଷ ତେଲରେ ପକାଇକିରି ଭଲସେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯେତିକି ଦେଖିକି ମସଲା ହିସାବରେ ଦେଇ ତାକୁ ପ୍ରପରଲି ଜାରିଦେବା, ଯେମିତି ମସଲାଟା ଆମର କଷି ଆସିବ। ଆଉ ଯେହେତୁ ତେଲର ପରିମାଣ ଖୁବ୍ କମ୍ ଅଛି, ତେଲ ବାହାରିକି ବାହାରକୁ ଆସିବାର ବି ନାହିଁ, ତ ସେଥିପାଇଁ ଖୁବ୍ କମ୍ ତେଲ ୟୁଜ୍ କରିକି ମୁଁ ଆଜି ବନେଇଛି। ଆଉ ତାପରେ ଅମୃତଭଣ୍ଡା ଗୁଡ଼ା ପକାଇକିରି ତାକୁ ଭଲସେ କଷିବା। ଏବେ ଏଇ ଅମୃତଭଣ୍ଡାର ଯେଉଁ ତରକାରୀ କରିଲା ସମୟରେ 50% ଆମର ସେମିତି ସେ ସିଝିଥିବ, ଆଉ 10-20% ଆମେ ସିଝେଇଦେବା ଏଇଭଳି ଭାବରେ। ତାପରେ ଆମେ ସେଥିରେ ଦେଇଦେବା ଗରମ ପାଣି, ଆଉ 5ରୁ 10 ମିନିଟ୍ ଆମେ ତାକୁ ଘୋଡ଼େଇକିରି ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ମସଲା ଗୁଡ଼ାକ ବହୁତ ବଢ଼ିଆ ସେ ତା ଭିତର ପର୍ଯ୍ୟନ୍ତ ଆବଜର୍ଭ ହେବ। ଦେଖନ୍ତୁ, ଏମିତିକା ହିଁ ଶୁଖା ଶୁଖା ଯେତେବେଳେ ହେଇ ଆସିବ, ସେ ପାଣିଟା ପୁରା ମରିକିରି ଆମର ଅମୃତଭଣ୍ଡା ହେଇଗଲା ରେଡ଼ି। ଆଉ ଇଏ ଗୋଟେ ଆଇଟମ୍ ଯେଉଁଟା ବହୁତ ଇଜି, ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ବି ବନିଯାଏ, ତା ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ଏବେ ସେ ଯେଉଁ ଚଣା ଡାଲି କଖାରୁ ତରକାରୀ କରିଥିଲି, ତା ପାଇଁ ମସଲା ରେଡ଼ି କରିଛି। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଯାଇଛି, ଛୋଟ 2 ଖଣ୍ଡ ଅଦା, ଲଙ୍କା ଆଉ ତା ସାଙ୍ଗରେ ରସୁଣ, ତାକୁ ନା ଦରଦର ଛେଚା କରିକି ବନେଇଛି। ଆଉ ଗୋଟା ମସଲାରେ ଯେମିତି ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର, ଏଇଟା ଆମେ ଫୁଟେଇବା। ତ ମୁଁ ଏଠି ଫୁଟେଇ ଦେବା ପାଇଁକି ସେସବୁକୁ ଅଲଗା ନେଇଯାଇଛି, ଆଉ ସେ ଯେଉଁ ଛେଚା ମସଲାଟା କରିଛି ସେଟା ଆମେ ପରେ ଦେଇକରି କଷିବା। ନର୍ମାଲି ଏ ଯେଉଁ ଛେଚା ମସଲାରେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଟିକେ ଗୋଟା ମସଲା ପକାଇ ସାରିଲା ପରେ 1 ଚାମଚ ପାଖାପାଖି ଜିରା ଏଥିରେ ପକାଇଦେବା, ଆଉ ତାପରେ ପକାଇଦେବା ଛେଚା ମସଲା। ଆପଣ ଦେଖୁଥିବେ କେତେ କମ୍ ତେଲରେ ଆଜି ମୁଁ ସବୁ ଜିନିଷ ରେଡ଼ି କରୁଛି। ସ୍ପେଶିଆଲି ଘରେ ବି ଖାଇବା ପାଇଁ ଏମିତିକା ହିଁ ହେଲ୍ଦି ୱେରେ ଆମେ ଆରାମସେ ଗୋଟେ ଥାଳି ବନେଇ ପାରିବା, କିନ୍ତୁ ସେଇଟା ବି ବହୁତ କମ୍ ତେଲ ମସଲାରେ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଦେଇଦେଇଛି, ତାକୁ ଭଲସେ କଷିଦେବା। ଯେତେବେଳେ ଆମ ଟମାଟୋ ଟିକେ ସଫ୍ଟ ହେଇ ଆସିବ, ଟିକେ ଲୁଣ ବି ଦେଇଦେବା ଯଦି ଆଉ ଦରକାର ଥିବ ମସଲା ହିସାବରେ। ମୁଁ ଏଠି ଦେଖିକିରି କଖାରୁ ଆଉ ଡାଲି ହିସାବରେ ଏକା ସାଙ୍ଗରେ ଲୁଣ ପକାଇ ଦେଇଥିଲି। ତ ତାକୁ ଦେଇକି କଷି ସାରିଲା ପରେ, ଟମାଟୋ ସଫ୍ଟ ହେଇଗଲା ପରେ ଆମେ ପକାଇଦେବା ଆମର କଖାରୁ ଆଉ ଯେଉଁ ଚଣା ଡାଲିକୁ, ଯାହାକୁ ସିଝେଇକିରି ରଖିଥିଲେ।
ଏଇଟା ବିନା ପିଆଜ ରସୁଣରେ କଲେ ବି ବହୁତ ଭଲ ଲାଗେ। ଯେମିତିକି ବହୁତ ଥର ମୁଁ ବିନା ପିଆଜ ରସୁଣରେ ବି ଆପଣମାନଙ୍କ ପାଇଁ ରେସିପିଟା ଆଡ଼୍ କରିଛି। ଆଜି ମୁଁ ଏମିତି ମସଲା, ଦରଦରା ମସଲା ସହିତ ବନାଉଥିଲି। ଆଉ ସେଥିରେ କ'ଣ କଲି ନା, 2 ଚାମଚ ଦେଇଥିଲି ଘିଅ, ଯେଉଁଟା ମାନେ ଗୁଆ ଘିଅ, ବହୁତ ବଢ଼ିଆ ବାସ୍ନା ଆସେ। 1 ଚାମଚ ଡାଲଚିନି ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ଏତିକି ଲାଷ୍ଟକୁ ଦେଇ ଗୋଳେଇ ଗାଳେଇ ଦେଇକି ଆମ ତରକାରୀ ପୁରା ହେଇଯିବ କମ୍ପ୍ଲିଟ୍। ଏଥିରେ ଦେଖିବେ ଯେମିତି ଡାଲିଟା ଅତି ଫିଟି ନଯାଏ ଆଉ କଖାରୁଟା ବି ପୁରା ଫିଟିକି ମିଳେଇ ନଯାଏ, ସେଇଥିପାଇଁ 2ଟା ହ୍ୱିସିଲ୍ ବହୁତ ଏନଫ୍ ରହିବ। ଏବେ ଚାଲନ୍ତୁ ପରଟାର ପ୍ରିପାରେସନ୍ କରିବା। ତା ପାଇଁ ନେଇଛି ମୂଳା। ଆଜି ଯେଉଁ ଯେଉଁ ପରିବା ୟୁଜ୍ କରୁଛି, ସବୁ ଆପଣମାନଙ୍କୁ ଲାଗୁଥିବ କି ଗୋଟେ ଗେଷ୍ଟଙ୍କ ପାଇଁ କାହିଁକି ଏମିତିକା ଖାଦ୍ୟ, କିନ୍ତୁ ଏଇଭଳିଆ ଜିନିଷ ହିଁ ଯେଉଁମାନେ ସାଧା ସିଧା ଖାଇବା ପସନ୍ଦ କରନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ କି ମୂଳାର ଯେଉଁ ପରଟା ବନାଉଛି, ସେଟା ବି ଗୋଟେ ଟୁଇଷ୍ଟ ସହିତ ବନାଉଛି, ଯେଉଁଟା ବହୁତ ଭଲ ଲାଗିବ ଆପଣଙ୍କୁ। ମୂଳା ଗୁଡ଼ାକୁ ଭଲସେ କୋରିଦେଲି, ସେଥିରେ ଗୋଟେ ଅଦା ବଡ଼ ଖଣ୍ଡର ସେଟା ବି କୋରିଦେଲି, ଆମ୍ବ କଷିଆ ଅଦା ସେଟା। ଆଉ ତାକୁ ଟିକେ ଲୁଣ ଦେଇକିରି ମୁଁ ଏଠି ଛାଡ଼ି ଦେଉଛି, ମାନେ 10-15 ମିନିଟ୍ ଆମେ ଛାଡ଼ି ଦେଇପାରିବା, ଯେମିତିକି ପୁରା ଏକ୍ସଟ୍ରା ପାଣିଟା ସବୁ କିଛି ବାହାରିଯିବ। ଆଉ ପାଣି ବାହାରିଲେ ହିଁ ଆମ ପରଟାଟା ଭଲ ହେବ। ଆଉ ଏଇ ପାଣିଟାକୁ ଆମକୁ ଫୋପାଡ଼ିବାର ନାହିଁ, ଏଇ ପାଣିକୁ ଆମେ ରଖିଦେବା, ଏଇଥିରେ ହିଁ ଅଟା ଦଳିବା, ଯେମିତିକି ମୂଳାର ଫ୍ଲେଭରଟା ବହୁତ ହି ବଢ଼ିଆ। ତା ପାଇଁ ଏଠି ଗୋଟେ ମସଲା ବି ମୁଁ ଅଲଗା ରେଡ଼ି କରିଛି, ଯେଉଁଟା ଆମେ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଜୁଆଣି ଅଧ ଚାମଚ, କଳା ଜିରା ଅଧ ଚାମଚ, ତା ସହିତ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଖି ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପୁରା ଚୁନ ଚୁନ କରି କାଟିଛି, ଆମଚୁର ପାଉଡ଼ର ଗୋଟେ ବଡ଼ ଚାମଚ, ଆଉ ଧନିଆ ପତ୍ର, ଲେମ୍ବୁ, ଏତିକି ଜିନିଷ ଆମକୁ ୟୁଜ୍ କରିବାର ଅଛି ମସଲାରେ। ତା ସହିତ ମେନ୍ ଜିନିଷ ହେଉଛି ଏଇ ଯେଉଁ ଚଣା, ଯେଉଁ ଭଜା ଚଣା ମିଳେ ଆପଣଙ୍କୁ, ଏମିତି ଫ୍ରାଏଡ଼୍ ଗ୍ରାମ ବି ଫୁଲ୍ ମିଳିଯିବ, ଯେଉଁଟା ମୁଁ ଛତୁଆରେ ଛୁଆଙ୍କର ୟୁଜ୍ କରେ, ସ୍ପେଶାଲି ଚଟନି ମାନଙ୍କରେ ୟୁଜ୍ କରେ। ତ ଆପଣ ଏମିତିକା ପ୍ୟାକେଟ୍ ପରଚେସ୍ କରି ତାକୁ ଏକା ସାଙ୍ଗରେ ଗୁଣ୍ଡ କରିକି ବି ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ଯଦି ଦରକାର ଟିକେ ଗୁଣ୍ଡ କରିଦେଇ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଅଧା କପ୍ ପାଖାପାଖି ଚଣାର ଯଦି ଗୁଣ୍ଡ କରିବେ ନା, ସେତିକି ଆପଣଙ୍କୁ ସଫିସିଏଣ୍ଟ ହେବ 2ଟା ମୂଳା ପାଇଁ। କିନ୍ତୁ ମୁଁ ଏଠି ଦେଖିକିରି ଯେତିକି କ୍ୱାଣ୍ଟିଟି ଦରକାର ହେବ, ମୁଁ ସେଇ ହିସାବରେ ୟୁଜ୍ କରୁଛି, କାରଣ ମୁଁ ଏକାଥରେ ଫାଇନ୍ ପାଉଡ଼ର ବନେଇକି ରଖିଦେଇଥାଏ। ଆଉ ଏଇ ଯେଉଁ ଚଣାଟା ନା ବହୁତ ଭଲ ଛୁଆଙ୍କ ପାଇଁ ବି, ପ୍ରୋଟିନ୍ ଦିଏ, ତାକୁ ସତୁ ବୋଲିକି ବି କୁହାଯାଏ। ତ ସେଇଟାକୁ ମୁଁ ରଖିଦେଇଛି ଅଲଗା ଡବାରେ। ତା ପାଇଁ ଏଠି ଦେଖନ୍ତୁ, ଆଚାର ତେଲ ଆଉ ଆଚାର ଯେଉଁ ମସଲା, ତାକୁ ବି ଗୋଟେ ଚାମଚ ମୁଁ ନେଇଛି, ଟିକେ ସୋରିଷ ତେଲ ମିଶାଉଛି। ସେ ସବୁ ମିଶେଇକିରି ଆମେ ଆମର ଯେଉଁ ମସଲାଟାକୁ ରେଡ଼ି କରିବା ନା, ପରଟା ଏତେ ଟେଷ୍ଟି ଲାଗିବ, ଆପଣ ବିଲିଭ୍ କରିପାରିବେନି। ଥରେ ନିଶ୍ଚୟ ଟ୍ରାଏ କରିବେ, ଆପଣ ମୋତେ କମେଣ୍ଟ କରି ଜଣେଇବେ କି କେତେ ଟେଷ୍ଟି ଲାଗିଲା ଏ ପରଟା। ମୂଳାକୁ ଭଲସେ ଚିପୁଡ଼ିକି ତା'ର ପାଣି ଗୁଡ଼ାକ ମୁଁ ବାହାର କରିଦେଇଥିଲି। ଆଉ ସେଇ ଯେଉଁ ପାଣିରେ ଆମେ ଅଟା ଦଳିକି ରେଡ଼ି କରିବା। ତାକୁ ଚିପୁଡ଼ି ଦେଲା ବେଳେ ଦେଖିବେ ଯେମିତି ଏକ୍ସେସ୍ ପାଣିଟା ସବୁ ବାହାରିଯିବ, ନହେଲେ ଆପଣଙ୍କୁ ବହୁତ ପରିମାଣର ସତୁ ଦରକାର ପଡ଼ିବ ତାକୁ ଆଡ଼ଜଷ୍ଟ କରିବା ପାଇଁ, ମାନେ ଝୁରା ଝୁରା ବନେଇବା ପାଇଁ। ସେଥିପାଇଁ ଫାଷ୍ଟ ସବୁ ଚିପୁଡ଼ିକି ବାହାର କରିଦେଲି। ଆଉ ଏଇ ପାଣିରେ ହିଁ ମୁଁ ଅଟା ପକେଇକିରି ଏବେ ଅଟା ଦଳିକି ତାକୁ ବି ସଫ୍ଟ ଭାବରେ ରେଡ଼ି କଲି। ଯେତେବେଳେ ଆମେ ପରଟା ପାଇଁକି ଅଟା ଦଳୁଥିବା ନା, ସେଇଟା ଟିକେ ସଫ୍ଟ do ବନେଇଲେ ପରଟା ଷ୍ଟଫିଂଟା ବହୁତ ଭଲ ହୁଏ। ତାକୁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଆମର ମସଲା ରେଡ଼ି କରିଦେବା। ସେ ଯେଉଁ ଲେମ୍ବୁଟାକୁ ଚିପୁଡ଼ି ଦେଇକି ଯେତକ ମସଲା ଥିଲା ତାକୁ ସବୁ ଗୋଳେଇ ଗାଳେଇ ଦେଇ ଆମର ମସଲା ଯେଉଁ ମେନ୍ ବେସ୍ ଯେଉଁଟା ଷ୍ଟଫିଂର, ସେଇଟା ହେଇଯିବ ରେଡ଼ି। ଆପଣ ଚାହିଁଲେ ଏସବୁକୁ ଅଲଗା ଅଲଗା କରିକି ଆଚାର ତେଲ ଅଲଗା ମିଶାଇ ଏମିତି ବି କରିପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ଏମିତି ହିଁ ଥାଳିରେ ନେଇ ଆସେ, ସବୁ ମିଶାଇ ଦିଏ ଆଉ ସେଥିରେ ପକାଇ ଦିଏ ଯେଉଁ ଆଚାର ତେଲ ଆଉ ମସଲା। ଯଦି ଆଚାର ତେଲ ନଥିବ ବି ବ୍ୟସ୍ତ ହେବାର ନାହିଁ, ସୋରିଷ ତେଲ ବି ଆପଣ ଖାଲି ୟୁଜ୍ କରିପାରିବେ। ତ ମୁଁ ସେ ଯେଉଁ ଆଚାର ତେଲଟା ପକାଇ ଦେଇଛି, ସେଇଟା ଟେଷ୍ଟ ଟିକେ ଭଲ ଆସେ। ଆଉ ଲେମ୍ବୁର ପରିମାଣ ଟିକେ ଆମେ ବଢ଼େଇ ଦେଇପାରିବା। ଯେତେବେଳେ ଆଚାର ତେଲର ପରିମାଣ କମ୍ ଥିବ ଯଦି, ତ ଲେମ୍ବୁର ପରିମାଣ ଆପଣ ବଢ଼େଇ ଦେଇପାରିବେ। ତାପରେ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଯଦିଓ ମୂଳାରେ ଲୁଣ ପଡ଼ିଥିଲା, କିନ୍ତୁ ଯେହେତୁ ଚିପୁଡ଼ିକିରି ଆମେ ସବୁ ବାହାର କରିଦେଇଛେ ନା, ତ ସେଥିପାଇଁ ଲୁଣ କମ୍ ଥିବ। ଲୁଣ ଦେଇଦେବା ଆଉ ସେ ଯେଉଁ ମୂଳାଟାକୁ ଚିପୁଡ଼ିକିରି ଆମେ ରଖିଛେ, ସେଟାକୁ ମିଶାଇଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ସତୁ। ଏଇଟା ଆପଣ କନସିଷ୍ଟେନ୍ସି ଦେଖିକିରି, କାରଣ ଆମକୁ ଝୁରା ବନେଇବାର ଅଛି, ମାନେ ପୁରା ଝୁରା ଦରକାର ନାହିଁ, ହାତରେ ମୁଠା ହେଲା ଭଳିଆ ଟିକେ ଓଦାଳିଆ ରହିଲେ ହିଁ ପରଟାରେ ଲାଗିକି ରହେ। ବେଶୀ ଝୁରା ହେଲେ ସେଇଟା ଗଳି ପଡ଼ିବ ଖାଲି ବାରମ୍ବାର ପରଟା ଖାଇଲା ବେଳକୁ। ତ ସେଥିପାଇଁ କି ମୁଁ ଏଠି ଭାବନ୍ତୁ ଗୋଟେ କପ୍ ପାଖାପାଖି ଯଦି ଆପଣ ୟୁଜ୍ କରୁଛନ୍ତି ଏତିକି ପରିମାଣ ପାଇଁ, ସେ ବହୁତ ଅଧିକ ହେଇଯିବ। ତ ହାଫ୍ କପ୍ କପ୍ରୁ 3/4 କପ୍ ପର୍ଯ୍ୟନ୍ତ ଲାଗିଗଲା ମୋତେ ସତୁ ପାଉଡ଼ର, ଯେଉଁଟାକି ମାନେ ପ୍ରପରଲି ଯେଉଁ ଟେକ୍ସଚରଟା ମୁଁ ଖୋଜୁଛି ପରଟାରେ ଷ୍ଟଫିଂ କରିବା ପାଇଁ। ତ ଆପଣମାନେ ବି ସେମିତି ହିଁ ଆଡ଼ଜଷ୍ଟ କରି ନିଜେ ଦେବେ, ଯେଉଁଥିରେ କି ଆପଣ ଜାଣିପାରିବେ କି କେତିକି ହେବାର ଅଛି। ଯେମିତି ବହୁତ ଓଦାଳିଆ ଓଦାଳିଆ ଲାଗିଲେ ପରଟା ଷ୍ଟଫିଂ କରିବାକୁ ଆପଣ ହଇରାଣ ହେବେ। ତ ଏମିତି ହିଁ ଝୁରା ଝୁରା ଥିବ। ସେଥିରେ ଟିକେ ଆଇଦର ରସୁଣ ଆପଣ ଭାଜିକିରି ପକାଇ ପାରିବେ, ନହେଲେ ଗାର୍ଲିକ୍ ପାଉଡ଼ର ଯଦି ଅଛି, ଗାର୍ଲିକ୍ ପାଉଡ଼ର ୟୁଜ୍ କରିବେ। ରସୁଣର ସ୍ମେଲଟା ବେଶୀ ଭଲ ଲାଗେ। ତାକୁ ସବୁ ମିଶାଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ତା'ର ମାନେ ଟେକ୍ସଚରଟା ରହିବାର ଅଛି, ଯେଉଁଟା ଆମକୁ ପରଟାରେ ଷ୍ଟଫିଂ କରିବା ବହୁତ ସୁବିଧା ହେବ। ତାଙ୍କ ପାଇଁ ଗୋଟେ କ୍ଷୀରି ବି ବନେଇବାର ଥିଲା, କାରଣ ଗେଷ୍ଟ ଥାଳିରେ ଗୋଟେ କ୍ଷୀରି ନ ରହିଲେ ହେବ କି? ତ ମୁଁ ଏଠି ୟୁଜ୍ କରୁଛି ଏ ଯେଉଁ ଷ୍ଟିଲ୍ କଟ୍ ଓଟ୍ସ, ଯେଉଁଟା ନର୍ମାଲ୍ ଓଟ୍ସ ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ଷ୍ଟିଲ୍ କଟ୍ ଓଟ୍ସରେ ନା ହାଇ ପ୍ରୋଟିନ୍ ଥାଏ, ତା ସହିତ ଫାଇବର ବହୁତ ଥାଏ। ତ ସେଥିପାଇଁ ତାକୁ ନା ଆମେ ଆରାମସେ ନିଜର ଡେଲି ଡାଏଟ୍ରେ ୟୁଜ୍ କରିପାରିବା, ଯେଉଁଟା ମୁଁ ଛୁଆଙ୍କ ପାଇଁ ବି ସବୁବେଳେ ୟୁଜ୍ କରେ। ଏଇ ଯେଉଁ ଗାଜର କ୍ଷୀରିଟା ଆଜି ଆପଣଙ୍କ ପାଇଁ ରେଡ଼ି କରିବି ନା, ସେଇଟା ସେଥିରେ ମୁଁ ସବୁବେଳେ ମାନେ ଘରେ ବି ଇଭିନ୍ ସନ୍ଧ୍ୟାବେଳେ ଛୁଆଙ୍କ ପାଇଁ ଏମିତିକା ହିଁ ଷ୍ଟିଲ୍ କଟ୍ ଓଟ୍ସ ବନାଏ। ତ ତାକୁ ମୁଁ ପକାଇଦେଲି ଗୋଟେ କପ୍, ଅଧା କପ୍ ଦେଲି, ତା ଦେହରେ ଦେଢ଼ କପ୍ ପାଣି ଦେଇକି ତାକୁ ଦୁଇଟା ହ୍ୱିସିଲ୍ ଦେବା ପାଇଁକି ଛାଡ଼ିଦେଲି ଲୋ ଫ୍ଲେମ୍ରେ। ଏପଟେ ଟିକେ ଘିଅ ନେଇକିରି କାଜୁ, ଆଲମଣ୍ଡ ଏସବୁକୁ ଟିକେ ଭାଜିଦେଲି ଆଉ ସେଥିରେ ପକାଇଦେଲି ଗାଜର ଚାରି ପାଞ୍ଚଟା, ଯେଉଁଟା ମୁଁ କୋରିକିରି ରଖିଥିଲି। ତ ତା ଗାଜର କୋରା ସହିତ ଘିଅରେ ଆମେ ଭଲସେ ଟିକେ ଭାଜିବା। ପୁରା ଗାଜର ହାଲୁଆର ପ୍ରୋସେସ୍ ଆମକୁ ଫଲୋ କରିବାର ନାହିଁ, କିନ୍ତୁ ଆମକୁ ଘିଅରେ ନା ଟିକେ ଭାଜି ଦେବାର ଅଛି ଗାଜରଟା, ଯେଉଁଟା ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିବ। ଗାଜର ଯେତେବେଳେ 50% ପାଖାପାଖି ସିଝି ଆସିବ, ତାପରେ ଆମେ ସେଥିରେ ଦେଇଦେବା କ୍ଷୀର। ଆଉ କ୍ଷୀରରେ ତାକୁ 10 ମିନିଟ୍ ପାଖାପାଖି ଆମେ ଫୁଟେଇଦେବା। କ୍ଷୀରଟା ଅଧା ମରିଲା ଭଳିଆ ହେଇ ଆସିଲା ବେଳକୁ ଆମେ ସେଥିରେ ଯେଉଁ ଓଟ୍ସକୁ ଆମେ ସିଝେଇକି ରଖିଛେ, ସେଇଟାକୁ ପକାଇଦେବା। ଏଇଟା ଆକ୍ଚୁଆଲି ଆପଣ ଭାଜି ଭାଜି ବି ଘିଅରେ କ୍ଷୀର ଦେଇକି ଫୁଟେଇକି କରିପାରିଥାନ୍ତେ, ବଟ୍ ମୋ ପାଖରେ ଟାଇମ୍ ଆଜି ବହୁତ କମ୍ ଥିଲା। ଆଉ ସ୍ପେଶାଲି ଛୁଆଙ୍କ ପାଇଁ ବି ଯେତେବେଳେ ବନାଏ, ତ ସର୍ଟକଟ୍ କମ୍ ଟାଇମ୍ରେ ଯେମିତି ବନିପାରିବ, ମୁଁ ସେଇଭଳିଆ ହିଁ ବନେଇଦିଏ। ତାପରେ ମିଶାଇ ସାରିଲା ପରେ ସେଥିରେ ମୁଁ ଟିକେ ଅମୁଲ ଏଠି ଆଡ଼୍ କରିଦେଉଛି। ଚାହିଁଲେ ଆପଣ ଗୋଳେଇକିରି ପାଣି ଦେଇପାରିବେ, କିନ୍ତୁ ରହିଲା କଥା ମୋର ଟିକେ ସେଇଟା ହାଲକା ଥଣ୍ଡା ଥଣ୍ଡା ଥିଲା, ତ ମୁଁ ଅମୁଲ ପକାଇଦେଲି। କିନ୍ତୁ ଗରମ ଯଦି ବହୁତ ଗରମ ଥିବ, ସେ ଟାଇମ୍ରେ ଅମୁଲ ପକାଇଲେ ସେ ପୁଣି ଛିଣ୍ଡିଲା ଛିଣ୍ଡିଲା ହେଇଯିବ ନା। ତ ଆପଣ ପାଣିରେ, ଉଷୁମ ପାଣିରେ ଟିକେ ଗୋଳେଇକିରି ଏଥିରେ ଦେଇପାରିବେ। ତାପରେ ଅମୁଲ ନହେଲେ ମିଲ୍କ ମେଡ଼୍ ବି ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଯେହେତୁ ସେ ଡାଇବେଟିକ୍, ତ ମୁଁ ସେ ଜାଗାରେ ଚିନି ମିଠା କିଛି ୟୁଜ୍ କରୁନି। ଟିକେ ମିଠାସ ପାଇଁ ଅମୁଲଟା ୟୁଜ୍ କଲି, ଯେଉଁଟା କ୍ରିମି ଟେକ୍ସଚର୍ ଦେବ। ତ ସିଏ ତା'ର ଫୁଟୁଛି, ସେପଟରେ ରେଡ଼ି ହେଇଯିବ କ୍ଷୀରି। ଆଉ ତା ଭିତରେ ମୁଁ ଏଠି ପରଟା ଗଢ଼ିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ପରଟା ଷ୍ଟଫିଂ ତ ଆପଣମାନଙ୍କୁ ବହୁତ ଥର ମୁଁ ଦେଖିଛି, କେମିତି ଇଜି ଭାବରେ ଆପଣ ପରଟାର ଷ୍ଟଫିଂ କରିପାରିବେ। ଆଉ ଆଜି ହଡ଼ବଡ଼ିରେ ଯେହେତୁ ମୁଁ କରୁଛି, ମୁଁ ତାକୁ ରେଷ୍ଟ ଦେବା ପାଇଁ ଆଉ ବେଶୀ ସମୟ ମୋ ହାତରେ ନଥିଲା। ତ ଯେମିତି ଆମେ ଗୋଟେ ଖୋଳ ବନାଉ, ଠିକ୍ ସେଇଭଳିଆ ଖୋଳ ବନେଇଦେଲି। ଆଉ ତା ଦେହରେ ଭିତରେ ଜଷ୍ଟ ଅଧା ଚାମଚରୁ ବି କମ୍ ଅଟା ଆମେ ଟିକେ ଏମିତି ଖେଳେଇଲା ଭଳିଆ ଦେଇଦେବା, ଯେମିତି ଷ୍ଟଫିଂଟା ନା ତା ଦେହରେ ପୁରା ପେଷ୍ଟ ହେଇକି ଗୋଟେ ଜାଗାରେ ଜମା ହେଇକି ଲାଗିବନି। ଆଉ ବହୁତ ବଢ଼ିଆ ସେ ଆପଣ ଇଜିଲି ପରଟାକୁ ବେଲି ବି ପାରିବେ। ତା ଦେହରେ ଆମେ ଏବେ ଷ୍ଟଫିଂ ଗୁଡ଼ାକ ଦେଇକି ତାକୁ ଭଲସେ ବନ୍ଦ କରିଦେବା। ଆଉ ଏମିତି ଭାବରେ ମୁହଁଟା ବନ୍ଦ କରିଦେବେ ଯଦି, ଷ୍ଟଫିଂ ବିଲକୁଲ ବାହାରକୁ ବି ବାହାରିବନି। ଅଟାରେ ଭଲସେ ରୋଲ୍ କରିକି ଆମେ ତାକୁ ହାଲକା ହାତରେ ବେଲିବା। ଯେମିତି ଷ୍ଟାଇଲରେ ବେଲିଛି ନା, ତ ସେମିତିରେ କ'ଣ ହୁଏ ନା, ପରଟାର ଯେଉଁ ଷ୍ଟଫିଂଟା ସେଇଟା ସବୁ ଆଡ଼କୁ ସ୍ପ୍ରେଡ଼୍ ହୁଏ। ଯଦି ଆପଣ ମାଡ଼ି ଦେଇକି ଗୋଟିଏ ଜାଗାରେ ବେଲିବା ଷ୍ଟାର୍ଟ କରିବେ ନା, ତ ଷ୍ଟଫିଂଟା ସେଇ ଜାଗାରେ ହିଁ ରହିଯିବ, ବାକି ଏରିଆ ଗୁଡ଼ାକୁ ଭଲସେ ସ୍ପ୍ରେଡ଼୍ ହେବନି। ତ ଯେହେତୁ ଅଟାଟା ମୋର ଟିକେ ଆଉ ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଲାଗିଥାନ୍ତା, ତ ମୋତେ ଟିକେ ଟାଇମ୍ ମାନେ ଭଲସେ ଅଟା ଦେଇକି ତାକୁ ବେଲିବାକୁ ପଡ଼ୁଛି। ନହେଲେ ଆପଣ ଯଦି ଅଟାକୁ ବେଶୀ ସମୟ ରେଷ୍ଟ ଦେଇଥିବେ, ପରଟା ଆପଣଙ୍କର ବହୁତ ହି ବହୁତ ହି ବଢ଼ିଆ ହେବ ଆଉ ବହୁତ ଜଲ୍ଦି ସେ ଆପଣ ବେଲାବେଲି ବି ତା ଦେହରେ କରିପାରିବେ। ତ ଏମିତି ହାଲକା ହାତରେ ମୁଁ ତାକୁ ଭଲସେ ବେଲି ଦେଲି। ଏବେ ପରଟାକୁ ନେଇକି ସେକିଦେବା। ଏ ପରଟା ଗୁଡ଼ାକ ସେକିବା ପାଇଁ ଟିକେ ଟାଇମ୍ ଦରକାର ହୁଏ। ବହୁତ ଜଲ୍ଦି ଜଲ୍ଦିରେ ଆପଣ ହାଇ ଫ୍ଲେମ୍ ଦେଇକି କରିବା ଦରକାର ନାହିଁ, ମିଡ଼ିୟମ୍ ଟୁ ହାଇରେ ରଖିବେ ଫ୍ଲେମ୍କୁ। ଆଉ ସେଥିରେ ପକାଇ ସାରିଲା ପରେ ପରଟାକୁ ଜଷ୍ଟ ୱେଟ୍ କରିବେ ଟିକେ ଫୁଟ ଫୁଟ ହେଇକି ଉପରକୁ ଆସିଲା ପର୍ଯ୍ୟନ୍ତ, ତାପରେ ଯାଇକି ଓଲଟେଇବେ। ଘିଅ ତେଲ ମାନେ ହଡ଼ବଡ଼ି ହେଇକି ବହୁତ ଜଲ୍ଦି ଦେବା ଦରକାର ନାହିଁ। ଯେତେବେଳେ ଗୋଟେ ସାଇଡ଼୍ ପୁରା ଭଲସେ ଫୁଲି ଆସିବ ଆଉ ଆରପଟ ସାଇଡ଼୍ଟା ଯେତେବେଳେ ମାନେ ଟିକେ ଫୁଟୁ ଫୁଟୁ ହେଇକି ଉପରକୁ ଉଠୁଥିବ, ଠିକ୍ ସେଇ ଟାଇମ୍ରେ ହିଁ ଆପଣ ଘିଅ ତେଲ ଦେବେ।
ଚାମଚ ଚାମଚ ଘିଅ ତେଲ ଢାଳିବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ମୁଁ କେତେ କମ୍ ଘିଅ ଖାଲି ବ୍ରଶ୍ କରିଥିଲି ଆଉ ସେଥିରେ ପରଟା ଫୁଲିଗଲା। ତ ପରଟାର ଫୁଲିବା ପାଇଁ ଘିଅ ତେଲର ଜରୁରତ ଠାରୁ ତାଠୁ ଅଧିକ ଦରକାର ଅଛି ଆପଣ କେମିତି ଭାବରେ ତା'ର ଷ୍ଟଫିଂ କରୁଛନ୍ତି, କେମିତି ଭାବରେ ତା'ର ଭିତରେ ମାନେ ବେଲୁଛନ୍ତି କେମିତି ଭାବରେ, ସେ ସବୁ ଡିପେଣ୍ଡ କରେ। ଯେଉଁଟା ଅନ୍ୟମାନେ ସବୁବେଳେ ଦେଖନ୍ତି ଆଉ ଭାବନ୍ତି କି ନାଇଁ, ଚାମଚ ଚାମଚ ଘିଅ ଢାଳିଦେଲା ବେଳକୁ ପରଟାଟା ଜୋରସେ ଫୁଲି ଆସୁଛି, ସେଥିରେ ଆମେ ବହୁତ ଜାଦା ତେଲ ଘିଅ ପରଟାରେ କନଜ୍ୟୁମ୍ କରୁ। କିନ୍ତୁ ଏମିତିକା ହାଲକା ପରଟା ବନେଇଲେ ଆପଣଙ୍କ ତେଲ ଘିଅ ବି ବେଶୀ ୟୁଜ୍ ହେବନି ଆଉ ଦେହ ଏମିତିକା ଭାବରେ ସବୁ ପରଟା ଗୁଡ଼ାକୁ ମୁଁ ସେକିକିରି ବାହାର କରିଦେଲି। ଆଉ ଯେମିତି ମାନେ କମ୍ ତେଲ ଘିଅରେ ବନିପାରିବ, ଠିକ୍ ସେଇଭଳିଆ ହିଁ ସବୁ ଗୁଡ଼ାକ ବନେଇଦେଲି। ତ ପରଟା ଗୁଡ଼ାକ ସାଙ୍ଗେ ସାଙ୍ଗେ ବନେଇବା ତ ସାଙ୍ଗେ ସାଙ୍ଗେ ସର୍ଭ କରିବା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣ ନିଜେ ଥରେ ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ କି ଆପଣଙ୍କ ପରଟା ବି ପ୍ରପରଲି ଫୁଲିଲା କି ନାହିଁ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି। ତ ଏବେ ସବୁ ଜିନିଷକୁ ମୁଁ ବାଢ଼ିବା ଷ୍ଟାର୍ଟ କରିଦେଇଛି। ପରଟା ଗୁଡ଼ାକ ଆପଣଙ୍କୁ ଲେୟାରିଂ ଦେଖେଇଦେବି, ଟିକେ ଥଣ୍ଡା ହଉ। ତା ଭିତରେ କେମିତି ଭାବରେ ଷ୍ଟଫିଂଟା ପୁରା ବଢ଼ିଆ ସେ ଚାରିଆଡ଼ ସ୍ପ୍ରେଡ଼୍ ହେଇଛି, ସେଇଟା ଦେଖନ୍ତୁ। ବହୁତ ବଢ଼ିଆ ସେ ସବୁ ପରଟାର ସ୍ପ୍ରେଡ଼୍ ଗୁଡ଼ାକ ହେଇଛି ଆଉ ତାକୁ ସବୁ ମୁଁ ବାଢ଼ିଦେଲି। ଏବେ ତା ସାଙ୍ଗରେ ବାକି ଯାହା ଯେମିତି ଅମୃତଭଣ୍ଡା ସନ୍ତୁଳା ଯେଉଁ ମସଲା ଦେଇ କରିଥିଲି, ତା ସହିତ ଚଣା ଡାଲି କଖାରୁର ଯେଉଁ ତରକାରୀଟା ମସଲା ଦେଇ କରିଥିଲି, ଆଉ ଯେଉଁ ଗାଜର ଆଉ ଓଟ୍ସର କ୍ଷୀରି ବନେଇଥିଲି। ତ ଇଏ ଗୋଟେ ସାଧା ସିଧା ଇଜି ସିମ୍ପଲ୍ ଥାଳି, ଯେଉଁଟା ଆପଣ ଚାହିଁଲେ ଘରେ ଡିନରରେ ବି ବନେଇ ପାରିବେ କି ଗେଷ୍ଟ ବି ଯଦି ସେଇଭଳିଆ ଆସୁଛନ୍ତି ଯେଉଁମାନଙ୍କୁ ବହୁତ ସିମ୍ପଲ୍ ଜିନିଷ ଦରକାର, ତାଙ୍କ ପାଇଁ ବି ବନେଇ ପାରିବେ। ଏଥିରୁ କିଛି ଜିନିଷ ଦରକାର ପଡ଼ିଲେ ଟିଫିନ୍ ରେସିପିଜ୍ରେ ବି ଆପଣ ଦେଇପାରିବେ। ତ ଏମିତି କମ୍ବାଇନ୍ କରି ନିଶ୍ଚୟ ବନେଇ ପାରିବେ। ଆଶା ଆଜିର ଥାଳି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଆହୁରି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛୁ, ନମସ୍କାର।